ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ ପ୍ରେମ ନ କଲେ, ନା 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 ନା। ଏଇ ବର୍ଷ ମୋତେ ଏଇ ସ୍ପେଶାଲ ଗିଫ୍ଟ ମିଳିଲା। ଗୋଟେ ବର୍ଷ ଚୁଡ଼ି ମିଳିଥିଲା, ଗୋଟେ ବର୍ଷ ଶଙ୍ଖା ମିଳିଲା, ଗୋଟେ ବର୍ଷ ମୋତେ ହାର ମିଳିଲା, ଗୋଟେ ବର୍ଷ ମଙ୍ଗଳସୂତ୍ର ମିଳିଲା। ସେମିତି ପ୍ରତିବର୍ଷ ଅପଡେଟ୍ ଥାଏ ଆଉ ମୋର ଡିମାଣ୍ଡ ଥାଏ ଗୋଟେ ଗୋଟେ ଦିନ ସୁନା ପାଇଁ। ଏଇ ବର୍ଷ କିନ୍ତୁ ଭାଇ ମୋତେ କିଛି ସୁନା ଦେଇନାହାନ୍ତି, ଠକି ଦେଇଛନ୍ତି, ଶାଢ଼ୀ ଦେଇକି ଠକି ଦେଇଛନ୍ତି। ମିଲି ଅପାଟା ସେମିତି ନା।
ମିଲି ଏସେ ମିଲି କେସେ ମିଲି ଦିଲ ମେ ଖିଲି।
ହଁ, ଅଲୱେଜ ଖିଲି ମିଲି, ଅଲୱେଜ ଖିଲଖିଲ। କାହିଁକିନା ଆମେ ଯେତେବେଳେ ବାହାଘର ହେଇଥିଲା, ଶ୍ୱଶୁରଙ୍କ ଯେଉଁ ପୁରୁଣା ଘର, ସେ ଘରଟା ଟିକେ ଛୋଟ ଥିଲା। ମୋର ମନରେ ଗୋଟେ ଅଫସୋସ ଥିଲା ଯେ ମୁଁ ଏତେ ଛୋଟ ଘରେ ମୋତେ ଭଲ ଲାଗୁନି, ମୋତେ ଛୋଟର ମୋର ସ୍ୱପ୍ନ ବହୁତ ବଡ଼ ଘରେ ରହିବି। ନା, ବ୍ୟସ୍ତ ହୁଅନି, ମୁଁ ତୁମକୁ ଗୋଟେ ଘର କରିକି ଦେବି। ତ ମୋର ଗୋଟେ ବଡ଼ ସ୍ୱପ୍ନ ଥିଲା ମୋ ନିଜର ଗୋଟେ ସୁନ୍ଦର ଘର ହେବ, ସୁଇଟ୍ ହୋମ୍। ତ ଭାଇ ସେଇଟା ମୋର ସେଇ ଏକ୍ସପେକ୍ଟେସନଟା, ମୋ ରିକ୍ୱାରମେଣ୍ଟଟା ଭାଇ ଫୁଲଫିଲ୍ କଲେ, ଗୋଟେ ସୁନ୍ଦର ଘରଟେ କରିଦେଲେ। ମାନେ ଗୋଟେ ମହଲା ନୁହେଁ, ତିନି ମହଲା ଘର କରିଦେଲେ। କିଛି କିଛି କହୁଥିଲା ମୋ ପାପୁଲି ରେଖା, ଦିନେ ନା ଦିନେ ତୋ ସାଥେ ମୋ ହବ ବୋଲି ଦେଖା।
ଭାଇ ପୁରା ଲାଜେଇ ଗଲେଣି ପୁରା ଆପଣଙ୍କର ଗୀତକୁ ଶୁଣି।
ସେ ସବୁବେଳେ ଲାଜେଇ ଯାଆନ୍ତି। ସିଏ ହେଉଛନ୍ତି ଲାଜକୋଳି ଲତା, ଛୁଇଁ ଦେଲେ ଲାଜେଇ ଯାଆନ୍ତି।
ଆଚ୍ଛା, ଭାଇନାଙ୍କ ସହିତ କେମିତି ଦେଖା ହେଇଥିଲା, କେମିତି ବାହାଘର ହେଇଥିଲା?
ଭାଇନାଙ୍କ ସହିତ ଗୋଟେ କୋଇନ୍ସିଡେନ୍ସ ଥିଲା। ଭାଇନାଙ୍କର ଗୋଟେ ଇନଷ୍ଟିଟ୍ୟୁଟ୍ ଥିଲା, ଭାଇନା ସେଇଠି ଓନର ଥିଲେ। ଭାଇନା ଆସିଥିଲେ, ମୁଁ ଓଡ଼ିଶୀ ଡ୍ୟାନ୍ସ ସେତେବେଳେ ୟଙ୍ଗ ଟାଇମ୍ରେ ଓଡ଼ିଶୀ ଡ୍ୟାନ୍ସ କରୁଥିଲି।
ମାନେ ଏମିତି ଗୀତ ବାଜୁଥିବ, ଆଖି ସାଥେ ଆଖି ଯେବେ ମିଶି ଯାଏ।
ସାର୍ ଆସିଥିଲେ ଆକ୍ଚୁଆଲି ତାଙ୍କ ଡ୍ୟାନ୍ସ ଇନଷ୍ଟିଟ୍ୟୁଟ୍ର ଟିଚର, ଡ୍ୟାନ୍ସ ଟିଚର।
ଡାକୁଥିଲେ?
ହଁ, ସାର୍ ଡାକୁଥିଲି।
ଆଚ୍ଛା ଭାଇନା, ଯଦି ଯୁଦ୍ଧ ହେଲା ଅପାଙ୍କ ସହିତ, ଆପଣ କେମିତି ସରି କୁହନ୍ତି?
ସେ କେବେ ସରି କୁହନ୍ତିନି।
ମନାନ୍ତିନି?
ସେ କେବେ ସରି କୁହନ୍ତିନି। ଆମର ଝଗଡ଼ା ହୁଏନି, ଆମର ଝଗଡ଼ା ହେଉଛି ସାଇଲେଣ୍ଟ। ଆମେ ଦି ଜଣ ପୁରା ଉଭୟ ଖାମୋଶ ହେଇଯାଉ।
ଖାମୋଶ।
ଟିକେ ଦିନ, କିଛି ଦିନ ସାଇଲେଣ୍ଟ ରହିଗଲା ପରେ ତାପରେ ପୁଣି ଦେଖିଦେଲେ। ନିହାତି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଆର ଜନ୍ମରେ ପୁଣ୍ୟ କରିଥିଲି ବୋଲି ଭଲ ବାପାଟେ ପାଇଛି, ଯିଏକି ଦିବାକର ମହାନ୍ତି, ଭଲ ଭାଇଟେ ପାଇଛି, ଯିଏକି ଜଗନ୍ନାଥ ଦାସ ମହାନ୍ତି, ଯିଏକି ବହୁତ ବଡ଼ ମ୍ୟୁଜିକ୍ ଆରେଞ୍ଜର, ଭଲ ସ୍ୱାମୀଟେ ପାଇଛି ଆଉ ଭଲ ପୁଅଟେ ପାଇଛି, ଯିଏକି ବହୁତ ବହୁତ ଭଲ ପିଲା ଭଲ ପାଇଛି।
ଆଉ ଗୋଟେ ସାନ ଭାଇ ଶ୍ରୀରାମକୁ ଭୁଲିଗଲେ।
ଶ୍ରୀରାମ ବି ବହୁତ ଭଲ। ଶ୍ରୀରାମ ତ ମୋର ଅଲ୍ ଟାଇମ୍ ଫେଭରେଟ୍। ଶ୍ରୀରାମ ଉପରେ ମୋ ଆଶୀର୍ବାଦ ସବୁବେଳେ ଅଛି। ମୋ ସାନ ଭାଇ ଭଲରେ ରହୁ। ମାନେ ସେ ବହୁତ ଡେଡିକେଟେଡ୍ ହଜବେଣ୍ଡ, ବହୁତ କେୟାରିଂ, ବହୁତ ଲଭିଂ, ବହୁତ ଆଫେକ୍ସନେଟ୍। ମାନେ ଗୋଟେ ସ୍ୱାମୀର ଯାହା ଯାହା ରହିବା କଥା ସବୁ ତାଙ୍କ ଭିତରେ ଠୁଳ ହେଇକି ଅଛି। ଅଭିମାନ କରିବା ତ, ଯେଉଁ ସ୍ତ୍ରୀମାନେ ଅଭିମାନ କରନ୍ତିନି, ଆକ୍ଚୁଆଲି ସେମାନେ ସ୍ତ୍ରୀ ସ୍ୱାମୀକୁ ଭଲ ପାଆନ୍ତିନି। ମୁଁ ତ ସବୁଦିନ ଅଭିମାନ କରେ। ଅଭିମାନଟା ହେଉଛି ମୋର ରକ୍ତରେ ବହୁଛି।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ସତ୍ୟବାନ ବାବୁ ଅଛନ୍ତି ଏବଂ ସାବିତ୍ରୀ ମ୍ୟାଡ଼ାମ ଅଛନ୍ତି, ମାନେ ଆମ ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ମିଲି ଅପା ଏବଂ ଗୋବିନ୍ଦ ଭାଇ। ଆସନ୍ତୁ କଥା ହେବା। ଅପା ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ବହୁତ ଭଲ ଅଛି। ଆମେ ଭଲ ଅଛୁ। ଆଉ ସାବିତ୍ରୀ ପାଇଁ ତମକୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ।
ସୋ ମଚ୍ ଅପା। ଅପା ଆଜି ବହୁତ ବଢ଼ିଆ ବେଶରେ ପୁରା ସଜ ହେଇଛନ୍ତି, ପୁରା ଶାଢ଼ୀରେ ପୁରା ଜଳୁଛନ୍ତି। ମତେ ଲାଗୁଛି ବୋଧେ ଭାଇ ବୋଧେ କିଣିକି ବୋଧେ ଆଣିଛନ୍ତି ଶାଢ଼ୀ ନା କ'ଣ?
ଏଇଟା ଭାଇଙ୍କ ତରଫରୁ ସ୍ପେଶାଲ ଗିଫ୍ଟ ଶାଢ଼ୀ ସାବିତ୍ରୀ ପାଇଁ ଆଣିଥିଲେ। ତ ସାବିତ୍ରୀ ପୂଜା ସାରିକି ମୁଁ ପିନ୍ଧିଛି ଏ ଶାଢ଼ୀ। ଏଇଟା ସାବିତ୍ରୀ ସ୍ପେଶାଲ ଶାଢ଼ୀ।
ଆଚ୍ଛା ଭାଇନା, ଆପଣ କେତେ ଖୁସି ଅଛନ୍ତି ଆଜି ସାବିତ୍ରୀ ଉପଲକ୍ଷେ? କ'ଣ ସବୁ ଉପହାର ଦେଇଛନ୍ତି ଆପଣଙ୍କର ଏକମାତ୍ର ଧର୍ମପତ୍ନୀଙ୍କୁ?
ଆଜି ଗୋଟେ ପବିତ୍ର ଦିନ, କାହିଁକିନା ଆମେ ସମସ୍ତେ ହିନ୍ଦୁ ଧର୍ମରେ ମାନୁଛେ ସାବିତ୍ରୀ, ଯେଉଁଟାକି ସମସ୍ତେ ଉପବାସ କରିବା ସହିତ ଏଟାକୁ ବହୁତ ଭାବରେ ମାନନ୍ତି। ତେଣୁ ଏଇ ପବିତ୍ର ଦିନରେ ମୁଁ ତାଙ୍କୁ ଯେତିକି ବି ତାଙ୍କ ଖୁସି ପାଇଁ ଯାହା କରିବା କଥା ମୁଁ କଲି, ଆଉ ସ୍ପେଶାଲ୍ ଗିଫ୍ଟ ବି ଦେଇଛି, ଯେଉଁଟାକି ଅଲରେଡ଼ି ଆପଣ ଜାଣିବେ। ଆଉ ବହୁତ ଖୁସି ଦିନଟା ଆଜି ସମସ୍ତଙ୍କ ପାଇଁ, ପବିତ୍ର ଦିନଟା। Thank you.
ଆଚ୍ଛା ଅପା, ଆପଣଙ୍କର ବାହାଘର କେତେ ବର୍ଷ ହେଇଗଲାଣି? କେତେ ତୁତୁ ମେମେ ହେଉଛି ଆପଣ ଦୁଇ ଜଣଙ୍କର?
ତୁତୁମେ ତ ଏଇଟା ସବୁ ସ୍ୱାମୀ ସ୍ତ୍ରୀଙ୍କର ସ୍ୱାଭାବିକ। ତୁତୁମେ ତ ଲାଗିବାଟା ମାନେ ହବାଟା ହିଁ ହବ। ତୁତୁ ମେମେ ପରେ ପୁଣି ପ୍ୟାର ପ୍ୟାର ହେଇଯାଏ ଆଉ।
ଆଚ୍ଛା ଅପା, ଆପଣଙ୍କର ବାହାଘର କେତେ ବର୍ଷ ହେଇଗଲା?
18 ଇୟର୍ସ।
ହଁ।
18 ବର୍ଷ ହେଇଗଲାଣି।
18 ବର୍ଷ।
ପ୍ରଥମ ବର୍ଷର ସାବିତ୍ରୀ ଆଉ ଅବିକା ଯୋଉ ସାବିତ୍ରୀ ଭିତରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି ଭାଇଙ୍କ ଭିତରେ?
ଆକ୍ଚୁଆଲି ପ୍ରତିବର୍ଷ ସାବିତ୍ରୀ ଅପର ଭର୍ସନ ଅପର, ଯେମିତି ଅପଡେଟ୍ ଥାନ୍ତି ନା, ଏଇ ବର୍ଷ ମୋତେ ଏଇ ସ୍ପେଶାଲ ଗିଫ୍ଟ ମିଳିଲା। ଗୋଟେ ବର୍ଷ ଚୁଡ଼ି ମିଳିଥିଲା, ଗୋଟେ ବର୍ଷ ଶଙ୍ଖା ମିଳିଲା, ଗୋଟେ ବର୍ଷ ମୋତେ ହାର ମିଳିଲା, ଗୋଟେ ବର୍ଷ ମଙ୍ଗଳସୂତ୍ର ମିଳିଲା। ସେମିତି ପ୍ରତିବର୍ଷ ଅପଡେଟ୍ ଥାଏ ଆଉ ମୋର ଡିମାଣ୍ଡ ଥାଏ ଗୋଟେ ଗୋଟେ ଦିନ ସୁନା ପାଇଁ। ଏଇ ବର୍ଷ କିନ୍ତୁ ଭାଇ ମୋତେ କିଛି ସୁନା ଦେଇନାହାନ୍ତି, ଠକି ଦେଇଛନ୍ତି, ଶାଢ଼ୀ ଦେଇକି ଠକି ଦେଇଛନ୍ତି।
ମାନେ ଆପଣ କହିବେ, ତୁ ଠକି ଦେଲୁ, ତମେ ଠକି ଦେଲୁ।
ନାଇଁ, ସେ ଠକନ୍ତିନି। ମାନେ ସେ ବହୁତ ଡେଡିକେଟେଡ୍ ହଜବେଣ୍ଡ, ବହୁତ କେୟାରିଂ, ବହୁତ ଲଭିଂ, ବହୁତ ଆଫେକ୍ସନେଟ୍। ମାନେ ଗୋଟେ ସ୍ୱାମୀର ଯାହା ଯାହା ରହିବା କଥା ସବୁ ତାଙ୍କ ଭିତରେ ଠୁଳ ହେଇକି ଅଛି।
ମତେ ଲାଗୁଛି ଯୋଉ ଷ୍ଟାଇଲ, ଯୋଉ ଅନ୍ଦାଜରେ କହିଲେ, ଆପଣ ବୋଧେ ଅଭିମାନ କରିଛନ୍ତି ଭାଇଙ୍କ ଉପରେ ନା କ'ଣ?
ଅଭିମାନ କରିବା ତ, ଯେଉଁ ସ୍ତ୍ରୀମାନେ ଅଭିମାନ କରନ୍ତିନି, ଆକ୍ଚୁଆଲି ସେମାନେ ସ୍ତ୍ରୀ ସ୍ୱାମୀକୁ ଭଲ ପାଆନ୍ତିନି। ମୁଁ ତ ସବୁଦିନ ଅଭିମାନ କରେ। ଅଭିମାନଟା ହେଉଛି ମୋର ରକ୍ତରେ ବହୁଛି।
ପୁରା ଫ୍ଲୋ କରୁଛି ନା କଣ?
ସକାଳୁ ବି ଅଭିମାନ କରିଛି, ହଁ।
ଆଚ୍ଛା ଭାଇ, ଏତେ ବର୍ଷ ବାହାଘର ଭିତରେ ଆପଣ କେମିତି ଘରର ସବୁ କାମ କରୁଛନ୍ତି? ଯେତେବେଳେ ଅପା ଯାଉଛନ୍ତି ସୁଟିଂ ସେଟ୍କୁ, ଗୋଟେ ବାପାର କର୍ତ୍ତବ୍ୟ, ଗୋଟେ ପୁଅର କର୍ତ୍ତବ୍ୟ ଆପଣ କେମିତି କରୁଛନ୍ତି ଘରେ?
ଦେଖନ୍ତୁ, ଆକ୍ଚୁଆଲି ତାଙ୍କ ପ୍ରଫେସନକୁ ମୁଁ ରେସପେକ୍ଟ ଦିଏ, କାହିଁକିନା ସେ ପ୍ରଫେସନରେ ଯାହା ତାଙ୍କୁ ଦରକାର ଅଛି, ଟାଇମ୍ ଟେବୁଲରେ ଟିକେ ମାନେ କ'ଣ ଟାଇମ୍ ଟେବୁଲ୍ ଠିକ୍ ନଥାଏ ଯେଉଁଟା କହନ୍ତି, ତେଣୁ ସେ ତାକୁ ପୁଣି ଫ୍ୟାମିଲିକୁ ମ୍ୟାନେଜମେଣ୍ଟ କରିବାର ଅଛି। ତ ମୁଁ ଜାଣିଛି ତାଙ୍କ ପ୍ରଫେସନ୍ ସେଇଟା, ସେଇ ଅନୁସାରେ। ଦେଖନ୍ତୁ, ଆମେ ପରିବାରରେ ସମସ୍ତେ ରହୁଛୁ, ମୋ ବାପା ମା, ପୁଅ ଆଉ ମୋ ମିସେସ୍, ଯିଏକି ସେ ପ୍ରଫେସନରେ ଅଛନ୍ତି, ଜଣେ ଆକ୍ଟ୍ରେସ୍। ଆଉ ଯେହେତୁ ଓଡ଼ିଶାର ଜଣେ ପପୁଲାର ଆକ୍ଟ୍ରେସ୍, ତାଙ୍କୁ ମଧ୍ୟ ଆମେ ସପୋର୍ଟ କରିବା ମଧ୍ୟ ଦରକାର ଅଛି। ତ ମୁଁ ତାଙ୍କୁ ସପୋର୍ଟ କରିବା ସହିତ ତାଙ୍କ ପ୍ରଫେସନକୁ ରେସପେକ୍ଟ ଦିଏ ଏବଂ ତାକୁ ସେଇ ତାଙ୍କର ଯେହେତୁ ଟାଇମ୍ ଟେବୁଲର ଟିକେ ମ୍ୟାନେଜମେଣ୍ଟରେ ଟିକେ ପ୍ରୋବ୍ଲେମ୍ ହୁଏ, ତାକୁ ସେଇ ଟାଇମ୍ରେ ମୁଁ ମୋର ଫ୍ୟାମିଲି ସହିତ ମୋର ସବୁକୁ କେମିତି ସ୍ମୁଥଲି ମ୍ୟାନେଜ୍ ହେବ, ମୁଁ ସବୁବେଳେ ଚେଷ୍ଟା କରେ।
ଆଚ୍ଛା ଭାଇନା, ଆପଣ କେତେ ଭଲ ପାଆନ୍ତି ଆମ ସ୍ନେହୀ ଅପାଙ୍କୁ? କେତେ ମିସ୍ କରନ୍ତି ଯେତେବେଳେ ସୁଟିଂ ସେଟ୍କୁ ଯାଆନ୍ତି?
ବହୁତ ମିସ୍ କରେ, କାହିଁକିନା ଦେଖନ୍ତୁ, ସେ ଆମେ ଯେହେତୁ ଫ୍ୟାମିଲି ରହୁଛୁ, ତ ସବୁବେଳେ ଚାହୁଁଛୁ ମିଶିକି ରହିବା ପାଇଁ। କେତେବେଳେ ତାଙ୍କର ଯଦି କିଛି ଆଉଟଡୋର୍ ସୁଟିଂ ରହିଗଲା ବା ଲଙ୍ଗ ଟାଇମ୍ ହେଇଗଲା।
7 ଡେଜ୍ ଯାଇଥିଲି, 7 ଡେଜ୍ ମୁଁ ରହିଲି ଫିଲ୍ମ ସୁଟିଂ ପାଇଁ ବାରିପଦାରେ। 7 ଦିନ କାଳ ସେମାନେ ବହୁତ ମାନେ କଷ୍ଟ ପାଇଛନ୍ତି। ସବୁଦିନ ବାପା ବୋଉ 2 ଜଣ ଫୋନ୍ କରନ୍ତି, କେତେବେଳେ ଆସିବ, କେତେବେଳେ ଆସିବ। ଡେଲି ତାଙ୍କର ଗୋଟେ କ୍ୱେଶ୍ଚିନ୍, କେତେବେଳେ ଆସିବ, କେତେବେଳେ ଆସିବ। ମୁଁ କହିଛି ଏଇ ଦିନ ଯିବି, ବଟ୍ ତଥାପି ତାଙ୍କର ଡେ 1ରୁ 7 ଡେଜ୍ ପର୍ଯ୍ୟନ୍ତ ସବୁଦିନ କେବେ ଆସିବ, କେବେ ଆସିବ।
ଆଚ୍ଛା ଅପା, ଆପଣ ଆର ଜନ୍ମରେ କିଛି ପୁଣ୍ୟ କରିଥିଲେ ବୋଲି ଗୋଟେ ଭଲ ସ୍ୱାମୀଟେ ପାଇଛନ୍ତି?
ନିହାତି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଆର ଜନ୍ମରେ ପୁଣ୍ୟ କରିଥିଲି ବୋଲି ଭଲ ବାପାଟେ ପାଇଛି, ଯିଏକି ଦିବାକର ମହାନ୍ତି, ଭଲ ଭାଇଟେ ପାଇଛି, ଯିଏକି ଜଗନ୍ନାଥ ଦାସ ମହାନ୍ତି, ଯିଏକି ବହୁତ ବଡ଼ ମ୍ୟୁଜିକ୍ ଆରେଞ୍ଜର, ଭଲ ସ୍ୱାମୀଟେ ପାଇଛି ଆଉ ଭଲ ପୁଅଟେ ପାଇଛି, ଯିଏକି ବହୁତ ବହୁତ ଭଲ ପିଲା। ଭଗବାନ ତାକୁ ଭଲ ରଖନ୍ତୁ। ସବୁ ଭଲ ପାଇଛି।
ଆଉ ଗୋଟେ ସାନ ଭାଇ ଶ୍ରୀରାମକୁ ଭୁଲିଗଲେ।
ଶ୍ରୀରାମ ବି ବହୁତ ଭଲ। ଶ୍ରୀରାମ ତ ମୋର ଅଲ୍ ଟାଇମ୍ ଫେଭରେଟ୍। ଶ୍ରୀରାମ ଉପରେ ମୋ ଆଶୀର୍ବାଦ ସବୁବେଳେ ଅଛି। ମୋ ସାନ ଭାଇ ଭଲରେ ରହୁ। ସମସ୍ତେ ମୋ ସରାଉଣ୍ଡିଙ୍ଗସରେ ଯେଉଁ ଭାଇମାନେ ଅଛନ୍ତି, ଯେତେ ବି ଜଣ ଅଛନ୍ତି, ସମସ୍ତେ all are very kind hearted and very good human being.
ଆଚ୍ଛା ଅପା, କିଛି ଗୀତ ହେଇଯାଉ ମାନେ ଆମର ସୁନ୍ଦରିଆ ଭାଇନାଙ୍କ ପାଇଁ।
କିଛି କିଛି କହୁଥିଲା ମୋ ପାପୁଲି ରେଖା, ଦିନେ ନା ଦିନେ ତୋ ସାଥେ ମୋ ହବ ବୋଲି ଦେଖା, ନୂଆ ନୂଆ ଦେଖା ଚାହାଁ ଆମ ପ୍ରେମ ଦିଆ ନିଆ, ରହିଛୁ ତୁ କେତେ ଦୂରେ ଆ ଚାଲିଆ, ଆରେ ସାଥିଆ, ଆରେ ସାଥିଆ।
ବହୁତ ବଢ଼ିଆ ଗୀତ ଗାଇଲେ ଭାଇ, ପୁରା ଲାଜେଇ ଗଲେଣି ପୁରା ଆପଣଙ୍କର ଗୀତକୁ ଶୁଣି।
ସେ ସବୁବେଳେ ଲାଜେଇ ଯାଆନ୍ତି। ସେ ହେଉଛନ୍ତି ଲାଜକୋଳି ଲତା, ଛୁଇଁ ଦେଲେ ଲାଜେଇ ଯାଆନ୍ତି।
ଆଚ୍ଛା ଭାଇନା, ଏଇ ଯେଉଁ ସାବିତ୍ରୀ ପ୍ରତିଦିନ ହବା କଥା ନା ପ୍ରତି ବର୍ଷ ହବା କଥା ଆପଣଙ୍କ ମତରେ?
ସାବିତ୍ରୀ ତ ଆମେ ପାଳି ଆସୁଛେ, କିନ୍ତୁ ଏଇଟା ଡେଲି ଭାବରେ ଯଦି ଆମେ ମେଣ୍ଟେନ୍ କରିବା, ସବୁ ସେଇ ରେସପେକ୍ଟ, ସେଇ ଲଭ୍ ଆଫେକ୍ସନ୍ ରହିବ, ସେଇ ଫ୍ୟାମିଲି ଭିତରେ ରହିବାର ଯେଉଁ ସେଇଟାକୁ ଡେଲି ହେଲେ ବି ବେଟର୍ ଲାଇଫ୍ ଯିବ। ଏଇଟା ଗୋଟେ ଦିନକୁ ଆମେ ସ୍ପେଶାଲ୍ ଅକେଜନ୍ରେ କରୁଛେ, କିନ୍ତୁ ଏଇଟାକୁ ଆମେ ଭାବିବା ଯେ ପ୍ରତ୍ୟେକ ଦିନ ସାବିତ୍ରୀ ହେବା ଦରକାର, ଯେଉଁଟାକି ସମସ୍ତେ ସେଇଟାକୁ
ନା, ପ୍ରତ୍ୟେକ ଦିନ ମୁଁ ନୂଆ ଶାଢ଼ୀ ପିନ୍ଧି ପାରିବିନି, ପ୍ରତ୍ୟେକ ଦିନ ଶଙ୍ଖା ସିନ୍ଦୁର ଲଗେଇବି।
ସେଇଦିନ
ଶଙ୍ଖା ସିନ୍ଦୁର ଲଗେଇବି ସବୁଦିନ। ମୁଁ ଏମିତି ଯୋଉ ସେଇ ଯୋଉ ଉପାସ ରହିକି ଅପେକ୍ଷା କରିପାରିବିନି ନା, ହେଇପାରିବନି।
ଗୋଟେ ଦିନ କେତେ ଜାଗା ଗୋଟେ ସାବିତ୍ରୀ ଦିନ ସେଇଟାକୁ ସେଲେକ୍ଟ କରିବ, ଅଲଗା ଦିନରେ ତାକୁ ମାନେ କ'ଣ କି ଦେଖିଥିବେ ଆପଣ।
ସ୍ତ୍ରୀ ହିସାବରେ ତ ଡେଲି ଶଙ୍ଖା ସିନ୍ଦୁର ମୁଁ ହାତରୁ କେବେ ଉତାରେନି। ସିନ୍ଦୁର ପିନ୍ଧୁଛି ତମ ପାଇଁ, ଶଙ୍ଖା ପିନ୍ଧୁଛି ତମ ପାଇଁ, ବଟ୍ ତମ ପାଇଁ ସବୁଦିନ ଉପାସ ରହିପାରିବିନି। ବର୍ଷରେ ଗୋଟେ ଦିନ।
ଉପବାସ ରହିବାଟା ତ ଗୋଟେ ମେଡ଼ିକାଲି ଭଲ ଫିଟ୍, କିନ୍ତୁ ସବୁବେଳେ ହେବା ଦରକାର ନୁହେଁ। ସେଇଟା ତ ଗୋଟେ କମନ୍ କଥା। ତାକୁ ଛାଡ଼ିକି ଯେମିତି ସାବିତ୍ରୀ ଯେଉଁଟା ଆମେ କାହିଁକି ଏଇଟା ସେଲିବ୍ରେଟ୍ କରୁଛେ ନା, ଗୋଟେ ହଜବେଣ୍ଡ ୱାଇଫ୍ ଭିତରେ ଗୋଟେ ବଣ୍ଡିଙ୍ଗ ହେବା ଦରକାର ବା ତାଙ୍କୁ ରେସପେକ୍ଟ ହେବା ଦରକାର। ଆଉ ସେଇଟା ଭଗବାନଙ୍କର ନେଇକି ଗୋଟେ ମାଇଥୋଲୋଜିକାଲି ସେଇଟା ମଧ୍ୟ କରାହେଇଛି। ତ ସେଇଟା ବହୁତ ବହୁତ ବଢ଼ିଆ ଜିନିଷ, ଗୋଟେ ସୋସାଇଟି ପାଇଁ ଭଲ ଜିନିଷ ଏଇଟା ଗୋଟେ।
ଆଚ୍ଛା ଭାଇନା, ଯଦି ଯୁଦ୍ଧ ହେଲା ଅପାଙ୍କ ସହିତ, ଆପଣ କେମିତି ସରି କୁହନ୍ତି?
ସେ କେବେ ସରି କୁହନ୍ତିନି।
ମନାନ୍ତିନି?
ସେ କେବେ ସରି କୁହନ୍ତିନି। ଆମର ଝଗଡ଼ା ହୁଏନି। ଆମର ଝଗଡ଼ା ହେଉଛି ସାଇଲେଣ୍ଟ। ଆମେ ଦି ଜଣ ପୁରା ଉଭୟ ଖାମୋଶ ହେଇଯାଉ।
ଖାମୋଶ।
ଯେତେବେଳେ ପରସ୍ପର ଅଭିମାନ କରୁ, ଚୁପଚାପ ରହିଯାଉ। ସେ କିଛି କୁହନ୍ତିନି କି ମୁଁ କିଛି। ଆମେ ଜାଣିଥାଉ ୟାଙ୍କର ଭୁଲ ଅଛି, ମୁଁ ଜାଣି, ସିଏ ଜାଣିଥାନ୍ତି ମୋର ଭୁଲ ଅଛି। ତ ଭୁଲଟାକୁ ଧୀରେ ଧୀରେ, ଆକ୍ଚୁଆଲି ସମୟ ସବୁ ସମସ୍ୟାର ସମାଧାନ। ଟିକେ ଦିନ, କିଛି ଦିନ ସାଇଲେଣ୍ଟ ରହିଗଲା ପରେ ତାପରେ ପୁଣି ଦେଖିଦେଲେ, ହସିଦେଲେ, ସଲ୍ୟୁସନ୍।
ଆଚ୍ଛା ଅପା, ଆଜିକାଲି ସମାଜରେ ଅନେକ ଯୁବପିଢ଼ିମାନେ ଭଲ ପାଉଛନ୍ତି, ବାହା ହେଉଛନ୍ତି, ପୁଣି ଛାଡ଼ପତ୍ର ଦେଉଛନ୍ତି। ତ ଏମିତି କିଛି ଗୋଟେ ଭଲ ମେସେଜ ଦିଅନ୍ତୁ, ସେମାନେ ସାଙ୍ଗ ହେଇକି ରହିବେ। ଆଜିର ସାବିତ୍ରୀ ପୂଜାରେ ଆପଣ କିଛି ଭଲ ମେସେଜ ଦିଅନ୍ତୁ, ସେମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ଆଟଲିଷ୍ଟ ମାନେ କିଛି ଭଲ ମେସେଜ ପାଇପାରିବେ ଆପଣଙ୍କ ଠାରୁ।
ମୁଁ ଯୁବପିଢ଼ିମାନଙ୍କୁ ଏତିକି କହିବି, ଭଲ ପାଉଛନ୍ତି ଯଦି ସବୁବେଳେ ପରସ୍ପର ଭିତରେ ସବୁ ଜିନିଷକୁ ସୀମିତ ରଖନ୍ତୁ। ମନେକର ଆମ ଦୁଇ ଜଣଙ୍କ ଡିଷ୍ଟର୍ବାନ୍ସ ହେଲା, ଆମେ ଦୁଇ ଜଣଙ୍କ ଭିତରେ ରଖିଲୁ, ଆମେ ଥାର୍ଡ଼ ପର୍ସନକୁ କେବେ ଇଣ୍ଟରଫିୟର କରୁନା। ଯେବେ ଆପଣ ଲାଇଫରେ ଯାହା ବି ପ୍ରୋବ୍ଲେମ୍ ହେଉଛି ଦୁଇ ଜଣଙ୍କ ଭିତରେ, ଦୁଇ ଜଣ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରନ୍ତୁ। ଥାର୍ଡ଼ ପର୍ସନ୍ ମିଶିଲା ମାନେ ଡିଷ୍ଟର୍ବାନ୍ସ ହୁଏ। ସେମାନେ କିଛି ନେଗେଟିଭ୍ କଥା କହିବେ, ସିଏ ରିଆକ୍ଟ କରିବେ, ଆଚ୍ଛା ଏମିତି ହେଲା, ସେମିତି ହେଲା। ତ ତିନି ଚାରି ଜଣ ଯେଉଁଠିକି ମିଶିଯାଆନ୍ତି, ସେଇଠି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ତ ଦୁଇ ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା କଥା, ପରସ୍ପର ଭିତରେ କେୟାରିଂ ରହିବା କଥା, ଆଉ ସବୁଠୁ ଉର୍ଦ୍ଧ୍ୱରେ ରହୁଛି ରେସ୍ପେକ୍ଟ। ଗୋଟେ ସ୍ତ୍ରୀ ତା ଲାଇଫରେ କିଛି ଚାହେଁନି ୱିଦାଉଟ୍ ରେସ୍ପେକ୍ଟ। ଗୋଟେ ସ୍ତ୍ରୀ ତାର କିଛି ବିନା ଗହଣା ହେଲେ ବି ଚଳିଯିବ, ଭଲ ଖାଇବାକୁ ନହେଲେ ବି ଚଳିଯିବ, ଭଲ ଗୋଟେ ଘର ନହେଲେ ବି ଚଳିଯିବ, କିନ୍ତୁ ସେ ଯଦି ତା ହଜବେଣ୍ଡ ତାକୁ ସେତିକି ରେସ୍ପେକ୍ଟ ଦେଉଥିବ, ସେ ତା ହଜବେଣ୍ଡ ଆଗରେ ସବୁବେଳେ ମୁଣ୍ଡ ନୁଆଇକି ହିଁ ରହିବ। ତ ଲଭ୍ର ଗୋଟେ ଡେଫିନେସନ୍ ମୁଁ କହିବି, that is respect. Without respect, love is nothing. ଯେଉଁଠି ରେସ୍ପେକ୍ଟ ନାହିଁ, ସେଇଠି ସ୍ୱାମୀ ସ୍ତ୍ରୀର ସମ୍ପର୍କ ହିଁ ନାହିଁ।
ଆପଣ କିଛି ମେସେଜ ଦିଅନ୍ତୁ।
ହଁ, ଡେଫିନେଟଲି ଏଇଟା ସୋସାଇଟି ଗୋଟେ ଭଲ ମେସେଜ୍ ଯିବ, ଯେଉଁଟା କହିଲେ କି ରେସପେକ୍ଟ ଟୁ ଇଚ୍ ଅଦର୍ସ। ପରସ୍ପରଙ୍କ ଭିତରେ ସେତିକି ରେସପେକ୍ଟ ଆଉ ଲଭ୍ ଆଉ ଆଫେକ୍ସନ୍ ରହିଲେ ଆଉ କେୟାରିଂ ରହିଲେ, ଡେଫିନେଟଲି ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଆପଣ କୌଣସି ପ୍ରୋବ୍ଲେମ୍ ହେବନି। ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ଆପଣ ଯେଉଁଟା ଚାହୁଁଛନ୍ତି, ସିଏ ସେଇଟାକୁ ବୁଝିବା ଦରକାର। Opposite should be understand to each other. ସେଇଟା ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିଲେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ଫାର୍ଷ୍ଟ କଥା। Second, respect, caring is the most vital, ଯେଉଁଟାକି ସମସ୍ତେ କରିବା ଦରକାର। ହେଲେ ଆଉ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଏଇଟା ମୁଁ ଗୋଟେ ମେସେଜ୍ ଦେବି ଟୁ ଅଲ୍ the ଯେଉଁମାନେ fresher ଅଛନ୍ତି, younger ଅଛନ୍ତି।
ମୁଁ କହିବି ମୁଁ କହିବି ହଁ, ଲଭ୍ର ମାନେ ହେଉଛି respect, respect with respect to each other. ଯଦି ପରସ୍ପର ପ୍ରତି ସେତିକି ସମ୍ମାନ ଅଛି, ତାହେଲେ ଭଲ ପାଇବା ବହୁତ ଉର୍ଦ୍ଧ୍ୱରେ ଅଛି।
ଆଚ୍ଛା, ଭାଇନାଙ୍କ ସହିତ କେମିତି ଦେଖା ହେଇଥିଲା, କେମିତି ବାହାଘର ହେଇଥିଲା?
ଭାଇନାଙ୍କ ସହିତ ଗୋଟେ କୋଇନ୍ସିଡେନ୍ସ ଥିଲା। ଭାଇନାଙ୍କର ଗୋଟେ ଇନଷ୍ଟିଟ୍ୟୁଟ୍ ଥିଲା, ଭାଇନା ସେଇଠି ଓନର୍ ଥିଲେ। ଭାଇନା ଆସିଥିଲେ। ମୁଁ ଓଡ଼ିଶୀ ଡ୍ୟାନ୍ସ ସେତେବେଳେ ୟଙ୍ଗ ଟାଇମ୍ରେ ଓଡ଼ିଶୀ ଡ୍ୟାନ୍ସ କରୁଥିଲି।
ମାନେ ଏମିତି ଗୀତ ବାଜୁଥିବ, ଆଖି ସାଥେ ଆଖି ଯେବେ ମିଶି ଯାଏ।
ସାର୍ ଆସିଥିଲେ ଆକ୍ଚୁଆଲି ତାଙ୍କ ଡ୍ୟାନ୍ସ ଇନଷ୍ଟିଟ୍ୟୁଟ୍ର ଟିଚର, ଡ୍ୟାନ୍ସ ଟିଚର।
ଆଗରୁ ସାର୍ ଡାକୁଥିଲେ?
ହଁ, ସାର୍ ଡାକୁଥିଲି। ସାର୍ ଟିଚର, ଡ୍ୟାନ୍ସ ଟିଚର ପାଇଁ ତାଙ୍କର ରିକ୍ୱାରମେଣ୍ଟ ଥିଲା।
ଆକ୍ଚୁଆଲି ମୁଁ କହିଦେଉଛି ଟିକେ ସର୍ଟରେ ଯେଉଁଟା ସେ କହୁଥିଲେ। ଆକ୍ଚୁଆଲି ମୋର ଏଇ ଯେଉଁ ପ୍ରଫେସନ୍ ପ୍ରତି, ଡ୍ୟାନ୍ସ, ମ୍ୟୁଜିକ୍ ଏଇ ଉପରେ ଗୋଟେ ମୋର ଛୋଟବେଳୁ ରହିଆସିଛି ସଫ୍ଟ। ମୁଁ ଯାଉ, ମୋର ଗୋଟେ ଇନଷ୍ଟିଟ୍ୟୁସନ୍ ଚାଲିଥିଲା। ଯେତେବେଳେ ମୁଁ ଗ୍ରାଜୁଏସନ୍ ପାସ୍ କଲା ପରେ ମୁଁ ଗୋଟେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଚାଲିଥିଲା। ତା ଛଡ଼ା ଆଡ଼ିସନାଲ୍ କେତେ ଜଣ ଚାହିଁଲେ ଯେ ଗୋଟେ ଏକ୍ସଟ୍ରା କରିକୁଲାର ହିସାବରେ ମ୍ୟୁଜିକ୍ ଉପରେ ଆମର ଗୋଟେ କରିବା ପାଇଁ। ତ ମ୍ୟୁଜିକ୍ ପାଇଁ କ'ଣ ଟିଚର୍ ଦରକାର, ଆଉ ସିଏ ଜଣେ ଓଡ଼ିଶୀ ଡ୍ୟାନ୍ସର, ନ୍ୟାସନାଲ୍ ସ୍କଲାରସିପ୍।
କେମିତି ଯୋଗାଯୋଗ କରିଥିଲେ, କେମିତି?
ମୋତେ ଜଣେ ମ୍ୟାଡ଼ାମ୍ ଗୋଟେ ସୋର୍ସ ଚିହ୍ନା ଥିଲେ, ସେ ତାଙ୍କୁ ମୁଁ କହିଥିଲି ଗୋଟେ ଭଲ କିଏ ଟ୍ୟାଲେଣ୍ଟେଡ଼ ଓଡ଼ିଶୀ ଡ୍ୟାନ୍ସର ଥିବେ କି, ସେ ତାଙ୍କୁ ଟିକେ ସିଏ ରେକମେଣ୍ଡ କରିଥିଲେ ତାଙ୍କ ନାଁ। ତାପରେ ମୁଁ ତାଙ୍କ ସହିତ ଇଣ୍ଟରାକ୍ସନ୍ ହେଲା ପରେ ମୋତେ ବହୁତ ଭଲ ଲାଗିଥିଲା। ତାଙ୍କ ସେ ବି ଇଣ୍ଟରନ୍ୟାସନାଲ୍ ଓଡ଼ିଶୀରେ ମଧ୍ୟ ବହୁତ ପପୁଲାର, ମାନେ ବାହାରକୁ ଯାଇଛନ୍ତି ଇଣ୍ଟରନ୍ୟାସନାଲି, ଆଉ ନ୍ୟାସନାଲ୍ ଲେଭେଲ୍ ମଧ୍ୟ ଆୱାର୍ଡ଼ ପାଇଥିଲେ ଓଡ଼ିଶୀ ଡ୍ୟାନ୍ସରେ। ତ ସେଇଟାକୁ ମୁଁ ସେଇଠୁ ଆସ୍ତେ ଆସ୍ତେ ମୋତେ ଟିକେ ୱିକନେସ୍ ଆସିଲା। ସେଇଠୁ ଆମର ଭିତରେ ଗୋଟେ ଆଫେକ୍ସନ୍ ହେଲା, ତାପରେ ପ୍ରପୋଜାଲ୍ ଆସିଲା। ଏମିତି ହେଇକି ଆମର ମ୍ୟାରେଜଟା ହେଇଥିଲା।
ପ୍ରେମ ନିବେଦନ
ନା, ଆକ୍ଚୁଆଲି ଏଇଟା ଟୋଟାଲି ଆରେଞ୍ଜ ମ୍ୟାରେଜ୍ କହିଲେ ଚଳେ।
କାରଣ ଷ୍ଟାର୍ଟିଂ ଯେତେବେଳେ ଦେଖା ହେଇଥିଲା, ସେତେବେଳେ ଆମେ ଦୁଇ ଜଣ, ମୁଁ ଜାଣିନଥିଲି ସେ ମୋତେ ଭଲ ପାଉଛନ୍ତି।
ଭାଇନା କଥା ହେଇଥିଲେ?
ସିଏ ତାଙ୍କର ଫ୍ୟାମିଲିରେ ଯାଇକି କହିଥିଲେ, ତାଙ୍କ ଘର ଲୋକ ଆସି ପ୍ରପୋଜାଲ ଦେଇଥିଲେ, ତାପରେ ବାହାଘର ହେଲା। ଆମ ବାହାଘରଟା ଲଭ୍ ମ୍ୟାରେଜ୍ କୁହାଯିବନି, ମୁଁ କହିବି ଟୋଟାଲି ଆରେଞ୍ଜ ମ୍ୟାରେଜ୍। ପୁରା ଆରେଞ୍ଜ ମ୍ୟାରେଜ୍, ଯେମିତି ବାହାଘର ହେବା କଥା ସେମିତି ହେଇଛି। ଖାଲି ଭାଇନା ତାଙ୍କ ଆଡ଼ୁ ଦେଖିକି, ଫାର୍ଷ୍ଟ ଟାଇମ୍ ଦେଖିକି ଇମ୍ପ୍ରେସ୍। ମିଲି ଅପାଟା ସେମିତି ନା।
मिली ऐसे मिली कैसे मिली दिल में खिली।
ହଁ, ଅଲୱେଜ ଖିଲି ମିଲି, ଅଲୱେଜ ଖିଲଖିଲ।
ତ ଆପଣ ମନ ଭିତରେ କେମିତି ମାନେ ଭାବିଲେ, ନାଇଁ ଏଇ ପିଲାଟି ମୋର ଜୀବନସାଥୀ ହେଇପାରିବ, ମୋ ଲାଇଫକୁ ଆଗକୁ ନେଇପାରିବ, ମୋର ଜୀବନସାଥୀ ହେବ, ମୋ ହାତ ଧରିକି ସେ ସାରା ଜୀବନ ଚାଲିବ?
ନାଇଁ, ଦେଖନ୍ତୁ, ଏଇଟା ଆକ୍ଚୁଆଲି ଭଗବାନଙ୍କର ଆକ୍ଚୁଆଲି ଗଡ଼୍ ଗିଫ୍ଟେଡ଼। ଯେକୌଣସି ମ୍ୟାରେଜ୍ ହେଉଛି, ସେଇଟା ଆମେ କେବେ ଭାବିନଥିବା ଯେ କେଉଁଠି ମ୍ୟାରେଜ୍ ହେବ ବୋଲି। ମେ ବି ଗୋଟେ ଆଫେକ୍ସନ୍ ଆସେ, ତେବେ ଆସ୍ତେ ଆସ୍ତେ ସେଇଟା କନଭର୍ଟ ହେଇଯାଏ। ତ ମୁଁ ସେଠି ସେତେବେଳେ ସିଚୁଏସନ୍ରେ ମୁଁ ଭାବିଥିଲି ଯେ ମୋର ଏଣ୍ଟାୟାର ଲାଇଫ୍ ମୋତେ କିଛି ପ୍ରୋବ୍ଲେମ୍ ନାହିଁ ଏବଂ ମୁଁ ତାକୁ ମେଣ୍ଟେନ୍ କରିପାରିବି।
ଆଚ୍ଛା ଭାଇ, ଆପଣ ଡିମାଣ୍ଡ ନେଇଥିଲେ ନା ଡିମାଣ୍ଡ ଦେଇଥିଲେ ଅପାଙ୍କୁ?
ନାଇଁ, ସେତେବେଳେ ତ ଆମର ଡିମାଣ୍ଡ ସେମିତି କିଛି ନଥିଲା, କାହିଁକି ନା ଆମ ବାପା ଆମର ଡିମାଣ୍ଡକୁ ପସନ୍ଦ କରନ୍ତିନି। ଆଉ ଜେନେରାଲି ଯେମିତି ନର୍ମାଲ ମ୍ୟାରେଜ୍ ହେବା କଥା ହେଇଥିଲା।
ଆପଣ କ'ଣ କଥା ଦେଇଥିଲେ ଭାଉଜଙ୍କୁ ଯେତେବେଳେ ଦେଖା କରିଥିଲେ? କ'ଣ କଥା ହେଇଥିଲେ? ପ୍ରତିଶ୍ରୁତି କ'ଣ ଦେଇଥିଲେ?
ଏଇଆ ଗୋଟେ ଦେଇଥିଲି ଯେ ମୁଁ ତୁମ ପାଇଁ ଗୋଟେ ବହୁତ ଭଲ ଘର କରିକି ଦେବି ଏବେ।
ମୋର ଲାଇଫ୍ର ଗୋଟେ ମୋର ଲାଇଫ୍ର ଗୋଟେ ରିକ୍ୱାରମେଣ୍ଟ ଥିଲା, କାହିଁକିନା ଆମେ ଯେତେବେଳେ ବାହାଘର ହେଇଥିଲା, ଶ୍ୱଶୁରଙ୍କ ଯେଉଁ ପୁରୁଣା ଘର, ସେ ଘରଟା ଟିକେ ଛୋଟ ଥିଲା।
Time ଲାଗିଥିଲା।
ମୋର ମନରେ ଗୋଟେ ଅଫସୋସ ଥିଲା ଯେ ମୁଁ ଏତେ ଛୋଟ ଘରେ ମୋତେ ଭଲ ଲାଗୁନି, ମୋତେ ଛୋଟର ମୋର ସ୍ୱପ୍ନ ବହୁତ ବଡ଼ ଘରେ ରହିବି। ନା, ବ୍ୟସ୍ତ ହୁଅନି, ମୁଁ ତୁମକୁ ଗୋଟେ ଘର କରିକି ଦେବି। ତ ମୋର ଗୋଟେ ବଡ଼ ସ୍ୱପ୍ନ ଥିଲା ମୋ ନିଜର ଗୋଟେ ସୁନ୍ଦର ଘର ହେବ, ସୁଇଟ୍ ହୋମ୍। ତ ଭାଇ ସେଇଟା ମୋର ସେଇ ଏକ୍ସପେକ୍ଟେସନଟା, ମୋ ରିକ୍ୱାରମେଣ୍ଟଟା ଭାଇ ଫୁଲଫିଲ୍ କଲେ, ଗୋଟେ ସୁନ୍ଦର ଘରଟେ କରିଦେଲେ। ମାନେ ଗୋଟେ ମହଲା ନୁହେଁ, ତିନି ମହଲା ଘର କରିଦେଲେ। ଆଉ ଛାତଟା ବି ବହୁତ ସୁନ୍ଦର ହେଇଛି। ମୁଁ ଛାତ ଉପରେ ଚଢ଼ି, ମାନେ ଛାତ ଉପରକୁ ଗଲେ, ମାନେ ମୁଁ ଯେତେ ବି ଟେନସନ୍ ଥାଏ, ପୁରା ରିଲାକ୍ସ ହେଇଯାଏ। ବହୁତ ସୁନ୍ଦର ଘର। ବାହାରେ ଯେତେ ଡିପ୍ରେସନ୍ କି ଟେନସନ୍ ଥାଉ, ଘରକୁ ପଶି ଆସିଲେ ମୁଁ ରିଲାକ୍ସ ହେଇଯାଏ।
ସେଠି ଗୀତ ନାହିଁ, ଘରକୁ ସୁନ୍ଦର କରେ ଘରଣୀ ମୋର।
ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ ପ୍ରେମ ନ କଲେ, ନା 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 ନା।
ତାମାନେ ମୁଁ ଭୁଲ ଗୀତ ଗାଇଦେଲି।
ଆକ୍ଚୁଆଲି ଗୀତ, ବାପା ଜଣେ ସିଙ୍ଗର, ତ ଗୀତଟା ମୋର ଶିରା ପ୍ରଶିରାରେ ପ୍ରବାହିତ ହେଉଛି। ଯେକୌଣସି ଗୀତ ଗାଏ ମୁଁ ଘରେ 24 ଘଣ୍ଟା ଗୀତ ଗାଉଥାଏ। ଶ୍ୱଶୁରଠୁ ଆରମ୍ଭ କରି ମୋ ଫ୍ୟାମିଲିରେ ଏମିତି କୌଣସି ମେମ୍ବର୍ସ ନାହାନ୍ତି ଯେଉଁମାନେ କି ମୋ ଗୀତ ଶୁଣିଥିବେ, ଶୁଣି ନଥିବେ। ସମସ୍ତେ ଶୁଣିଛନ୍ତି ମୋ ଗୀତ।
ଆଚ୍ଛା ଅପା, ଯେତେବେଳେ ଆପଣ ସୁଟିଂ ସେଟ୍ରୁ ଆସନ୍ତି, ଫିଲ୍ମ ସେଟ୍ରୁ ଆସନ୍ତି, ଧର 8 ଦିନ ହଉ, 10 ଦିନ ହଉ, ଓଡ଼ିଶା ବାହାରେ କି ଓଡ଼ିଶା ଭିତରେ ଯେତେବେଳେ ସୁଟିଂ ହୁଏ, ଯେତେବେଳେ ଆପଣ ଘରକୁ ଯେତେବେଳେ ଆସନ୍ତି, ଫାଷ୍ଟ ଭାଇନାଙ୍କୁ ଦେଖିକି ଆପଣଙ୍କ ଫେସ୍ରେ ଯେଉଁ ସ୍ମାଇଲ୍ ଆସେ, କେତେ ଖୁସି ଲାଗେ?
ବ୍ଲଶ୍ କରେ, ବ୍ଲଶ୍। ଭାଇନାକୁ ଦେଖିଦେଲେ ଖୁସି ଲାଗେ। ଘରକୁ ପଶି ଆସିଲେ ଲାଗେ ଯାଅ ମୁଁ ମୋ ସ୍ୱର୍ଗକୁ ପଳେଇ ଆସିଲି। ମୋତେ ମୁଁ ବି ବହୁତ ଥର କହେ, ବାହାରୁ କାମ ସାରିକି ଆସିଛି, ମୁଁ କୁଆଡ଼େ ଯିବାକୁ ଚାହୁଁନି, ମୁଁ ଏଇଠି ହିଁ ରହିବାକୁ ଚାହୁଁଛି। ଇଭେନ୍ ଗୋଟେ ଗୋଟେ ଦିନ ମୁଁ ଘରୁ ବାହାରକୁ ବି ବାହାରେନି। ଘର ହିଁ ମୋର ପ୍ରିୟ।
ମାନେ ମୁଁ କହିପାରିବି ଯେ ସାତ ଜନ୍ମରେ ଏଇଭଳିଆ ସ୍ୱାମୀ ମୋତେ ମିଳୁ, ନା କ'ଣ?
Sure.
ତେବେ ଶେଷ ପ୍ରଶ୍ନ, ଆପଣ କ'ଣ କହିବାକୁ ଚାହିଁବେ ଆଜି ଯେଉଁ ଦର୍ଶକମାନେ ଦେଖୁଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ?
ତ ମୁଁ ସବୁ ଦର୍ଶକମାନଙ୍କୁ ଏତିକି କହିବାକୁ ଚାହେଁ, ସାବିତ୍ରୀ ଯେଉଁ ଗୋଟେ ବ୍ରତ ଅଛି, ଆପଣମାନେ ଜାଣିଥିବେ ସାବିତ୍ରୀଙ୍କ ବିଷୟରେ। ସାବିତ୍ରୀ ବହୁତ କଷ୍ଟ କରି ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ମୁଖରୁ ବଞ୍ଚେଇକି ଆଣିଥିଲେ। ତ ପ୍ରତ୍ୟେକ ସ୍ତ୍ରୀଙ୍କ ଭିତରେ ସେ ସାବିତ୍ରୀଙ୍କ ଶକ୍ତି ଅଛି। ସେ ଚାହିଁଲେ ବି ତାଙ୍କ ସ୍ୱାମୀଙ୍କୁ ମୃତ୍ୟୁ ମୁଖରୁ ବଞ୍ଚେଇକି ଆଣିପାରିବେ, ସବୁ ପ୍ରକାର ବିପଦ ଆପଦରୁ ତାଙ୍କ ସ୍ୱାମୀଙ୍କୁ ବଞ୍ଚେଇ ପାରିବେ। ତ ସେଇ ଶକ୍ତି ପାଇବାକୁ ହେଲେ ସେତିକି ଭଲ ପାଇବା ସ୍ୱାମୀକୁ ଦିଅନ୍ତୁ। ଆଉ ସ୍ୱାମୀଙ୍କର ବି କର୍ତ୍ତବ୍ୟ ଅଛି, ସେ ତା ନିଜ ସ୍ୱାମୀକୁ ରେସପେକ୍ଟ ଦିଅନ୍ତୁ, ଭଲ ପାଆନ୍ତୁ। ସ୍ତ୍ରୀ ଲୋକମାନେ, ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ରେସପେକ୍ଟ ଦିଅନ୍ତୁ। ଏଇଟା ହେଉଛି ମୋର ସମସ୍ତଙ୍କୁ ଆଜି ସାବିତ୍ରୀର କ'ଣ ମେସେଜ।
ତାହେଲେ ଭାଇ, ଆପଣ କ'ଣ କହିବେ?
ହଁ, ଡେଫିନେଟଲି, ଯେଉଁ କହିଲେ, ଆକ୍ଚୁଆଲି ଏଇଟା ବହୁତ ଭଲ ମେସେଜ୍ ଟୁ the society, ଯେଉଁଟା ସମସ୍ତେ ରେସପେକ୍ଟ ଟୁ ଇଚ୍ ଅଦର ଯେଉଁଟା ରହିବ। ଆଉ ଯେଉଁଟା କହି ଆସିଥିଲି, ରେସପେକ୍ଟ ସହିତ ଲଭ୍ ଆଫେକ୍ସନ୍ ରହିବା ଦରକାର ଆଉ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ରହିଲେ ଆମର ସେଇଭଳିଆ ସାବିତ୍ରୀ, ଡେଲି ସାବିତ୍ରୀ ବ୍ରତ ଭଳିଆ ଚାଲିବ।
ସ୍ୱାମୀମାନଙ୍କ ଜୀବନରେ କେବେ କୌଣସି ବିପଦ ଆସିବନି। ତ ସୁପ୍ରିମ ପାୱାର ଅଛି, କିଛି ଗୋଟେ ଶକ୍ତି ଅଛି, ଯେଉଁ ଶକ୍ତି ଆମକୁ ଆଜି ମାନେ କ'ଣ ମାନେ ଯେଉଁ ଶକ୍ତି ଦ୍ୱାରା ଆମେ ପରିଚାଳିତ, ଯାହା ପାଇଁ ମିଲି ଅପାକୁ ପାଇଁ ଆଜି ଶ୍ରୀରାମ ଆସିଛି, ଯାହା ପାଇଁ ଆଜି ଆପଣଙ୍କ ଗହଣରେ ଆମେ ଅଛୁ, ତ ସେମିତି କିଛି ଗୋଟେ ଶକ୍ତି ଅଛି ବୋଲି ଆମେ ଆଜି ଏଇଠି ଅଛୁ। ତ ମୁଁ ସେଇ ଶକ୍ତିଙ୍କୁ ସବୁବେଳେ ରେସପେକ୍ଟ ଦିଏ ଆଉ ମୁଁ ଭାବେ ସେଇ ଶକ୍ତି ପ୍ରତିଟି ନାରୀଙ୍କ ଭିତରେ ଅଛି। କଥାରେ ଅଛି ନା, ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ତୈ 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 ନମୋ ନମଃ। ଏଇ ପୃଥିବୀଟା ହେଉଛି ଶକ୍ତି, ଶିବ ଆଉ ଶକ୍ତି। ତ ଶକ୍ତିଙ୍କର ବହୁତ ଶକ୍ତି ଅଛି। ବିନା ମାନେ ଶିବ ବିନା ଶକ୍ତିରେ ଶିବ ମଧ୍ୟ ଶବ। ତ ଶକ୍ତି ବିନା ଶିବଙ୍କର କିଛି ଅସ୍ତିତ୍ୱ ନାହିଁ। ତ ସବୁ ସ୍ତ୍ରୀଙ୍କ ଭିତରେ ସେଇ ଶକ୍ତି ଅଛି। ତ ସମସ୍ତେ ସେ ଶକ୍ତିକି ୟୁଟିଲାଇଜ୍ କରନ୍ତୁ, ପରସ୍ପର ଭଲ ପାଆନ୍ତୁ। ଅଟୋମେଟିକ୍ ଉପରୁ ଗୋଟେ କ'ଣ ଉପରୁ ଗୋଟେ ବ୍ଲେସିଂସ୍ ଆସିବ। ସେ ବ୍ଲେସିଂସର ମାନେ ହେଉଛି ଶକ୍ତି। ମୁଁ ଲାଷ୍ଟ ଟାଇମ୍ ମୁଁ ସ୍ୱାମୀଙ୍କ ପାଇଁ ଗୀତ ଗାଇ ଦେଉଛି। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି ଏଇ ଜୀବନ ମୋର। ତମେ ମୋ ଜୀବନ, ତମେ ମୋ ଧନ, ତମେ ମୋ ମନ, ତମେ ମୋ ସବୁ କିଛି।
ଆଶୀର୍ବାଦ।
Thank you so much.
Thank you so much ଅପା, thank you so much ଭାଇନା। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ।
Thank you, thank you Shriram. ତମେ ବି ଖୁସିରେ ରୁହ, ତମେ ବି ଭଲରେ ରୁହ।
ବଢ଼ିଆ ଦିନରେ ଆସିଲ ଆଉ ବହୁତ ଭଲ ଇଣ୍ଟରଭ୍ୟୁଟା ଆମର ନେଲ। ଏଇଟା ସୋସାଇଟି ପାଇଁ ବହୁତ ମେସେଜ ଯିବ, ବଢ଼ିଆ। Thank you for your present.
Yes.
ସୁସ୍ୱାଗତମ।
ସମସ୍ତଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।